ଆପଣମାନେ ଟିକେ ଭଲ୍ କରି ଦେଖୁନ୍ ଇ ଉସିନ୍ଦ୍ରା ମୁହଁ ମାନକେ। ଇ ରାତିର୍ 3 ବଜେ ଚିନ୍ତାରେ ବସିଥିବା ମା ମାନକେ, ବୁଢ଼ୀ ମା ମାନକେ, ତାଙ୍କର୍ ମୁହଁ ମାନକେ ଟିକେ ଦେଖୁନ୍। ଯଦି ତାଙ୍କର୍ ସେହି ମୁହଁ ମାନକେ ଦେଖିକରି ସରକାର ବାହାଦୁରକେ ଟିକେ ବି ଦୟା ଲାଗ୍ବା, ଇନର୍ ପ୍ରଶାସନିକ ଅଧିକାରୀ ମାନଙ୍କୁ ଟିକେ ଦୟା ଲାଗ୍ବା, ଇନର୍ ସ୍ଥାନୀୟ ନେତା ମନ୍ତ୍ରୀ ମାନଙ୍କୁ ଟିକେ ଦୟା ଲାଗ୍ବା, ତାହେଲେ ଟିକେ ଦୟା କରବେ ଆଉ ଇ ମାନକର୍ ଲାଗି କିଛି ସୁବିଧା କରିଦେବେ। ପ୍ରଶାସନ ତ କହୁଛନ୍ ସବୁ ଅସ୍ଥାୟୀ ବ୍ୟବସ୍ଥା କରିଦେଇଛୁଁ, ଘର ଦେଇଛୁଁ, ରୋଡ଼ ବନେଇ ଦେଇଛୁଁ, ରାସ୍ତା, ବିଜଲି, ପାନିର ସୁବିଧା କରିଦେଇଛୁଁ, ଯାହା ପ୍ରଶାସନ କହୁଛନ୍।
ମାଗୁରବେଡ଼ା ନିଜ ବେଲେ କାଲ୍କେ 6 ବଜେ ତକ୍ ତମେ ଘର ଛାଡ଼ବ, ନେହେଲେ ତମର୍ ଘରେ ଯାହା ଜିନିଷ୍ ପତର୍ ଥିଲେ ସବୁ କୁରୁନାଶ କରିଦେମୁ ବୋଇଲେ।
ସରକାର ବାହାଦୁର ଯେତେବେଲେ ନିଷ୍ଠୁର ହେଇଯାସନ୍, ସେତେବେଲେ ରାତି ଅଧିଆ ଏନ୍ତା ବିକଳ ଚିତ୍ର ଦେଖବାର୍କେ ମିଲସି। ଇହାଦେ ରାତିର୍ ସମିଆ ଦେଖୁନ୍, 3 ବାଜବାର୍କେ ଆଉ 10-15 ମିନିଟ୍ ରହିଛେ। ଆଉ ଏତ୍କି ରାତି ଆମେ ଆସିକରି ଅଛୁଁ ଲୋଇସିଙ୍ଗା ବ୍ଲକ ବାନିପାଲି ପଞ୍ଚାୟତର ତବଲବାଞ୍ଜି ଗାଁରେ। ଏଇଟା ସେହି ତବଲବାଞ୍ଜି ଗାଁ ଯେନ କି ସକାଳ ପାଇଲେ ତାଙ୍କର ଘର ଦୁଆର ଭଙ୍ଗାଯିବା। କାଁଥିର୍ ଲାଗି ଭଙ୍ଗାଯିବା କି ଲୋଅର ସୁକତେଲ ଡ୍ୟାମ୍ରେ ତାଙ୍କର ଗାଁଟା ଆଂଶିକ ଜଲବୁଡ଼ି ଏରିଆରେ ଯାଉଛେ। କିଛି ଲୋକଙ୍କର ଘର ଭାଙ୍ଗୁଛେ ଆଉ କିଛି ଲୋକଙ୍କର ଜମି ବି ନାଇଁ ଯିବାର କି ଘର ନାଇଁ ଯିବାର। ଇହାଦେ ଆପଣ ଦେଖିପାରୁଥିବେ କିଛି ତବଲବାଞ୍ଜି ଗାଁରେ ଚିତ୍ର ଏନ୍ତା ରହିଛେ। ଏତ୍କି ରାତିର୍ ସମୟରେ ସମସ୍ତେ ଫୁକାରି ଫୁକାରି ଶୋଇଥିବାର ବେଲକେ ତବଲବାଞ୍ଜି ଗାଁର ଲୋକ କେନ୍ ଚିନ୍ତାରେ ରହିଛନ୍, ଆପଣମାନେ ନିଜେ ଦେଖୁନ୍। ଆଉ ସେହି ନିଷ୍ଠୁର ସରକାରଙ୍କୁ ଟିକେ ପଠେଇଦେବେ ଏଇ ଦୃଶ୍ୟ, ଯେନ୍ଥିର୍ ଲାଗି ଦାୟୀ ହଉଛନ୍ ସରକାର। ଇ ତାଙ୍କର ଇ ଦଶାର ଲାଗି ପୁରା ଦାୟୀ ରହୁଛନ୍ ସେହି ନିଷ୍ଠୁର ସରକାର। ତାଙ୍କୁ ଟିକେ ପଠେଇଦେବେ, ସେ ଟିକେ ଦେଖିବେ ରାତି ଅଧିଆ କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ ଇନର ସାଧାରଣ ଗରିବ ଦୁଃଖୀ ନିରୀହ ଜନତା। ଓଡ଼ିଶାବାସୀ ଆପଣମାନେ ବି ଦେଖୁନ୍, ରାତି ଇହାଦେ 3 ବାଜିଛେ ଆଉ 3 ବଜେ କାଣା ରହିଛେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଦୁଃଖ। ମୋର୍ ସମିଆରେ ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁଁ ଆଉ ଏକ୍ସକ୍ଲୁସିଭ ଚିତ୍ର ଆପଣମାନକେ ଦେଖାଉଛୁଁ। ଇନ ଦେଖୁନ୍, ଲାଇନ୍ କେ ଲାଇନ୍ ମା ମାନେ ଚିନ୍ତାରେ ବସିଛନ୍। ଇଆଡ଼େ ଦେଖୁନ୍, ଗାଁର ଯେତେ ଆଜ୍ଞା ମାନେ ରହିଛନ୍, ସମସ୍ତେ ଇନ ଏନ୍ତା ଲାଇନ୍ କେ ଧାଡ଼ି ଧାଡ଼ି ବସିଛନ୍। ଯେହେତୁ ରାତିର୍ ସମିଆ ରହିଛେ, ଇନ ଝୁମରା ବି ଠେଲେ ଆନୁଛେ ସମସ୍ତଙ୍କୁ। ବାକି କାଣା କରବେ ଇନ, ଯେହେତୁ ସକାଳ ପାଇଲେ ତାଙ୍କର ଘର ଭଙ୍ଗା ଯିବା ବୋଲି ପ୍ରଶାସନ ଆସିକରି କହିକରି ଯାଇଛନ୍। ଇନ ଜଣେ ଦିଦି ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା କି ଏତେ ରାତି ହେଲାନ, ସମସ୍ତେ ଶୋଇଛନ୍, ତବଲବାଜି ଗାଁରେ କାଁ ହେଲା ଯେ ଅନିଦ୍ରା ଅଛନ୍? କାଁ ହେଲା ଯେ ଆପଣମାନେ ଅନିଦ୍ରା ଅଛନ୍? ସବୁଆଡ଼େ ଲୋକ ଶୋଇଛନ୍ ଆରାମସେ।
ମୋର୍ ନାଁ କୁମା ବଗର୍ତ୍ତି, ତବଲବାଞ୍ଜି। କାଲିର୍କା ଆଇଥିଲେ ଯେ ଘର୍ ଧସକେଇ ଦେଲେ। ସେ ଉପର୍ ଆଡ଼େ ଆମେ ସବେ ଥିଲୁ ଆରୁ ଯେ ସବେ ଯାକିରି ବୋଇଲୁ କିନି ଘର୍ ନି ଧସ୍କା, ଆମକୁ ତୁଇ ଜାଗା ଜୁଗି ଦେ ଆର୍ ଘର୍ ଧସ୍କାବୁ। ଆଠେ ପାଏନ୍ ହେଲା ବେଲ୍କେ ତୁଇ ଆଇଲୁ ଯେ ବଏଲ କିନି ତମର୍ ସୁବିଧା କରୁଛେଁ କରୁଛେଁ ବଏଲ, ଆମର୍ ସୁବିଧା ନି କଲ। ଆର୍ ଇହାଦେ ଆସିକରି ହଠାତ୍ ଘର୍କେ ଧସ୍କେଇ ଦେମି ବୋଲୁଛ ଆର୍ କହୁଛ ଯେ ହେବା କେଁ? ରହ, 4 ଦିନ କି 8 ଦିନ ଆମକୁ ଦିଅ, ସମିଆ ଦିଅ, ଆମର୍ ଜିନିଷ୍ ପତର୍ ଜୁଗ୍ରା ସଙ୍ଗ୍ରା ସବୁ କର୍ମୁ ଆର୍ ଯେନ୍କେ ଯିବାର୍ କଥା ଯିମୁ। ନାଇଁ, ତମେ ମାଗୁରବେଡ଼ା ଚାଲ। ମାଗୁରବେଡ଼ା ଯିମୁ ଯେ ଆମେ କାଁ କର୍ମୁ ମାଗୁରବେଡ଼ା ନେ ଭାଗେ ଯାଇଛେ ଭାଗେ ଅଛି ବୋଇଲୁ ଆର୍ କହିଲୁ। ବୋଇଲେ ମାଗୁରବେଡ଼ା ହେଇଯିବା 10 କିଲୋମିଟର, କିନ୍ଦ୍ରି ମରି କରି ଗଲେ ତ 15 ହେଇଯିବା। ଚାଷ୍ କରିଛୁଁ ଭାଗେ ପହ୍ଲା ରୁଇଛୁଁ, ଭାଗେ ନି ଯାଇ। ଆମର୍ ଜମି ବାଡ଼ି ତ ସବୁ ନି ଯାଇ ସମ୍ପୂର୍ଣ୍ଣ, ଆମର୍ ଖାଲି ଘର୍ ଆର୍ ମୁଡ଼ି ଯାଇଛେ। ଆମେ କେନ୍ତା କରି ଯିମୁ ବୋଇଲୁ ଯେ ତମେ ଚାଲ ମାଗୁରବେଡ଼ା, ହେନୁ କରି ଆଇବ। ଆମେ ମାଗୁରବେଡ଼ା ନି ଯାଉଁ। ନାଇଁ, ତମେ ଚାଲ ମାଗୁରବେଡ଼ା। ମାଗୁରବେଡ଼ା ନି ଯାଅ ବୋଲେ କାଲ୍କେ 6 ବଜେ ତକ୍ ତମେ ଘର୍ ଛାଡ଼ବ, ନେହେଲେ ତମର୍ ଘରେ ଯାହା ଜିନିଷ୍ ପତର୍ ଥିଲେ ସବୁ କୁରୁନାଶ କରିଦେମୁ ବୋଇଲେ। ଆମେ ମାଗୁରବେଡ଼ା ନି ଯାଉଁ। ନାଇଁ, ମାଗୁରବେଡ଼ା ଚାଲ। ଆମେ ମାଗୁରବେଡ଼ା ନି ଯାଉଁ। ନାଇଁ, ତମର୍ ଘର୍ ଧସ୍କାମି ବୋଲିକରି କହିକରି ଯାଇଛେ ରେ ବୁଆ। ଆମେ ଏତ୍କି ବେଲ୍ ହେଲାନ, ଆମ କାଲି ଦିନ ଯାକିର୍ ଅରଣ୍ୟ ରାତି ଗଲେ ଆଖି ଝୁମରାନି। ଏଡ଼କି ପରିବାରଟେ କେନ୍କେ ନେଇକରି ରଖ୍ମୁ? ଗଛ୍ ତଲ୍କେ ଏତ୍କି ଜିନିଷ୍ ପତର୍ ଲୋକ୍ ବାକ୍ ଧର୍ବା କେଁ? ଛୁଆ ପୁତା ଗଛ୍ ତଲ୍କେ ଯିମୁ ଯେ ମାଗୁରବେଡ଼ା ଯିମୁ ଯେ ବଖରେ ଘରେ କାଁ କର୍ମୁ ସେନେ? ଇନେ ତ ଭାଗେ ଭାଗେ ଜମି ବାଡ଼ି ରହିଯାଇଛେ, ଅଧା ପଲା ରହିଛୁଁ ଅଧା।
ପ୍ରଶାସନ ତ କହୁଛନ୍ ସବୁ ଅସ୍ଥାୟୀ ବ୍ୟବସ୍ଥା କରିଦେଇଛୁଁ, ଘର ଦେଇଛୁଁ, ରୋଡ଼ ବନେଇ ଦେଇଛୁଁ, ରାସ୍ତା, ବିଜଲି, ପାନିର ସୁବିଧା କରିଦେଇଛୁଁ, ଯାହା ପ୍ରଶାସନ କହୁଛନ୍।
ଯେ ଆମର୍ ଭାଗେ ଖେତ୍ ଅଛେ ଆର୍ ଭାଗେ ନାଇଁନ, କେନ୍ତା କରି ଆମେ ସେନ୍କେ ଯାଇପାରମୁ? ସେନ୍କେ ଗଲେ ଆମେ କାଁ କର୍ମୁ? ଆମ୍କେ ତ ଜାଗା ନି ଦେବା। ସେ ମେଘାନେ ଦେମି ଦେମି ବୋଲୁଛେ, ସେ ମେଘାନେ ଗଲେ ନି ଦେବା। ଅଥାଇ ଜାଗାରେ ଆମେ ରହିଯିମୁ କେଁ? ସେ କୁସୁମେଲ୍କେ ଚାଲ ବୋଲୁଛେ, ମାଗୁରବେଡ଼ା ଚାଲ ବୋଲୁଛେ, ଆମେ କେନ୍ତା କରି ଯିମୁ? ଆମର୍ କାଁ ଥଇଥାନ କଲା ଯେ ଆମେ ଯିମୁ? ଆମର୍ ଜମି ବାଡ଼ି ସବୁ ବୁଡ଼େଇ ଦଉ, ସବୁ ଆମର୍ କ୍ଷତିପୂରଣ ଭରି ଦଉ, ଆମେ ଯିମୁ। ଆମେ ତ ନି ଯାଉନି ବୋଲବା। ଆମେ ନି ଯାଉ ବୋଲିକରି ଜବରଦଖଲ କଲେ ହୁଏ, ନି ଯାଉ ବୋଲୁଛେ ବୋଲିକରି ବଲାଲୁଟି ଲୋକ ଘର ଧସକାସନ୍। ଆମେ ତ ଯିମୁ ବୋଲୁଛୁଁ, ଆମର୍ ସୁବିଧା ନାଇଁ କଲେ ଆମେ ଯିମୁ କେଁ? ଆମେ ମାଗୁରବେଡ଼ା କାହିଁ ଯିମୁ? ଆମେ ସେ କୁସୁମେଲ୍କେ କାହିଁ ଯିମୁ? ଆମର୍ ସବୁ ବୁଡ଼େଇ ଦେଇଥିଲେ ଆମେ ଯାଇଥିତୁ।
କେନ ଯିବ?
ଆମେ ଇ ମେଘାନିକେ ଯିମୁ ଯେ ଆମର୍ ସୁବିଧା କର ବୋଲୁଛୁଁ, ଆମର୍ ସୁବିଧା କରୁଛେ କାଁ ଗୋ ବୁଆ? ଆମର୍ ସୁବିଧା ତ ନି କରବାରେ, ଘର ଦ୍ୱାରକେ ଧସକେଇ ଦେମି ବୋଲୁଛେ। ଆମେ କାଁ ହେଲା ଯେ ସେ ମାଗୁରବେଡ଼ା ଯିମୁ କି ସେ କୁସୁମେଲ୍ ଯିମୁ? ଆମର୍ ଥଇଥାନ କରିଦେଇଥିଲେ ଆମେ ଯାଇଥିତୁ ଆମର୍ ଆପେ।
ମାନେ ଇନ ଆପଣଙ୍କର ଅସୁବିଧା ଇଟା ହଉଛେ କି ତବଲବାଞ୍ଜି ଗାଁ ଆଂଶିକ ଜଲବୁଡ଼ି ଅଞ୍ଚଳରେ ଯାଉଛେ, କିଛି ଘର ଯାଉଛେ ଆଉ କିଛି ଘର ନାଇଁ ଯିବାର।
ହଁ, ରହିଯାଇଛି, ରହିଯାଇଛି।
ଆଜ୍ଞା, ଆମର୍ ଘର ଯାଉଛେ ଯେ ଇଟା ରହିଯାଉଛି, ଆମେ ନି ପାଇବାର୍ ତାଲି।
ଆପଣଙ୍କର ଘର କେନ୍ଟା ଘର?
ହଁ, ଯାଉଛେ ବୁଡ଼ିରେ। ଇଟା ଆମର୍ ଘର।
ଇଟା ଘର, ଇଟା ସାମନେ ସାମନା ଘର।
ଆମେ ନି, ଆମେ ମୂଲୁ ନି ପାଇବାର୍ ତାଲି, କିଛି ନି ପାଇବାର୍ ତାଲି, ଘରଟା ନି ପାଇବାର୍ ତାଲି।
ଇମାନେ ଇଟା ବୁଡ଼ିରେ ଯାଉଛି, ଇଟା ବୁଡ଼ିରେ ଯାଉଛି।
ଆମେ 3 ବର୍ଷ ହେଲାନ ଦୌଡ଼ୁଛୁଁ ବି, ଯାଉଛେ ବି ନି ପାଇବାର୍।
ଇ ଘର ଇଟା ଇତାର ଘର ଇଟା ବୁଡ଼ିରେ ଯାଉଛି, ନି ପାଏବାର୍। ଆର୍ ଇଟା ବଦଲା ହେଇଯାଇଛେ, ପ୍ଲଟ୍ ବଦଲା ହେଇଯାଇଛେ ବୋଲଛେ। ଇ ଘର ବନେଇଛେ ଆର୍ ପ୍ଲଟ୍ କେନ୍ତା କରି ବଦଲା ହେଇଯିବା?
ବୋଲୁଛନ୍ ବଦଲା ବି ହେଲା ତାମାନେ ତ ଠିକ୍ କରିଦେ ନା। ଆମେ 3 ବର୍ଷ ହେଲାନ ଦୌଡ଼ୁଛୁଁ, ଗଲେ କହୁଛନ୍ ଇହାଦେ ସଂକୀରଟା ଯଦି ଧସକି ଦେବ, ସବେ ପାଇଛନ୍ ପଲେଇ ଯିବେ, ଆମେ ଏକଲା କେନ୍ତା ରହେମୁ ବୋଇଲେ ବି ଆମର୍ କଥା ନି ଶୁନବାର୍। ସେ ଆମେ ପଠାମୁ ଉପରକେ, ସେନୁ ଆଇଲେ ଯାଇକି ଜାଣା ବୋଲୁଛନ୍। ସେତେ ଦିନ ତକ୍ ଇନେ ଆମେ ମରମୁ ଥିମୁ କେଁ? ହେଁ, ପାଏନ୍ ଯଦି ହେଇଯିବା
ଏନ୍ତା କିଛି ଇନ ଅବ୍ୟବସ୍ଥା ଦେଖବାର୍କେ ମିଲିଛେ। ବାକି ଇନ ସବକର୍ନୁ ଆଶ୍ଚର୍ଯ୍ୟର କଥା ହଉଛେ ଏଇଟା, ତବଲବାଞ୍ଜି ଗାଁ ଗୋଟେ ଆଂଶିକ ଜଲବୁଡ଼ି ଗାଁଟେ। କିଛି ଗାଁ ଜଲବୁଡ଼ିରେ ଯାଉଛେ ଆଉ କିଛି ଗାଁ ଜଲବୁଡ଼ି ହିସାବରେ ନାଇଁ ଯିବାର୍।
ବୁଡ଼ି ଭିତରେ
ଯେନ୍ ତିନି ଚାରି ଘର ବଞ୍ଚି ଯାଉଛନ୍, ଜଲବୁଡ଼ି ଆକାରରେ ନେଇ ଯିବାର୍, ଜଲବୁଡ଼ି ଘରରେ ନେଇ ଯିବାର୍, ସେନୁ ସିଆଡ଼କେ ଯେତେ ବି ଜମି ରହିଛେ ଗାଁ ଲୋକଙ୍କର, କାହାରିର ଜମି ନାଇଁ ଯିବାର୍। ଆଉ ଇନୁ ଧରି ନଉନ୍, ଏଇଟା ଉଦାହରଣ ଏ, ଇନୁ ଇଆଡ଼କେ ଗାଁ ଲୋକଙ୍କର ସବୁ ଘର ଦ୍ୱାର ଯାଉଛେ, ଆଉ ଇନୁ ଯେନ୍ ତିନି ଚାରି ଘର ବଞ୍ଚି ଯାଉଛନ୍, ସିଆଡ଼କେ ଯେତେ ଜମି ଅଛେ କାହାରିର ଜମି ନାଇଁ ଯିବାର୍। ତ ଗାଁ ଲୋକଙ୍କର ମୁଡ଼େ ଏଇଟା ଗୋଟେ ଇହାଦେ ମୁଡ଼ ଦୁଖା ସାଜିଛେ କି ଯଦି ବି ଆମେ କେନ୍ସି କୁସମେଲକେ ଯିମୁ କି କେନ୍ସି ଆଉ କେନ୍କେ ଯିମୁ, ତାହେଲେ ଆମର ଇନ ଯେନ୍ ଜମି ରହିଯାଇଛେ ସେଇ ଜମିକେ ଆମେ ଚାଷ କରି କେନ୍ତା ଆସ୍ମୁ, ଇ ଜମିର କେନ୍ତା କରି ଆମେ ହିସାବରେ ଲାଭ ଉଠାମୁ। ଏଇଟା ଆପଣଙ୍କର ଚିନ୍ତା।
ହଁ, ଇଟା ଆମର୍ ଚିନ୍ତା। ଆମେ ତ ନି ଯାଉନି ବୋଲବା, ଆମେ ଯିମୁ ବୋଲୁଛୁଁ। ଆମର ସୁବିଧା କରୁ, ସେ ମେଘାନେ ଜାଗା ଦଉ। ଆମର ଭାଗେ ଖେତ୍ ଯାଉଛେ, ଭାଗେ ନି ଯିବା, ବାରିଆଡ଼େ ଯାଉଛେ, ଘର ଭିତର ନି ଯିବା। ଆମେ କେନ୍ତା କରି ସେନ୍କେ ଯାଇପାରମୁ କହୁନ୍? ସେ ସରକାର ବୁଝୁ ଆମର୍ କଥାବାର୍ତ୍ତା। ଆର୍ କାଲ୍କେ 5 ବଜେ ତ ଘର ଛାଡ଼ବ ବୋଲଛେ, ଆମେ 5 ବଜେ ତ ଘର ଛାଡ଼ି ନି ପାରୁ, ମରିଗଲେ ଗଲି। ସେ ଘରକୁ ସବକୁ ତୁପି ଦଉ ନିଜେ, ସବେ ଭାସି ଯାଏସୁ ନିଜେ। ଆମେ କାଲ୍କେ ଘର ନି ଛାଡ଼ୁ ଏକା। କାଲ୍କେ ଗୁରୁବାର ଦିନ ଘର ଛାଡ଼ି କରି ଯିମୁ କାଁ? ଆମର୍ କାଁ, ଆମେ କାର୍ ଓସାର କରୁଛୁଁ ଯେ ଆମେ କାଲ୍କେ ଗୁରୁବାର ଦିନ ଘର ଛାଡ଼ି କରି ଯିମୁ? ଆମର୍ ଦେଇ ଦେତା ନି ନେବାର୍ ତେଲ୍, ଆମର୍ ଜିନିଷ୍ ପତର୍ ନି ନେବାର୍ ତେଲ୍। ଆମକୁ ହଠାତ୍ ତୁଇ ପଲା ପଲା ବଲବା ଯେ ଆମେ ପଲାମୁ? ଆମେ ମରିଗଲେ ନିଜ।
ଇନ ଆଉ ଗୋଟେ ଯେନ୍ ଅସୁବିଧା କହୁଛନ୍ ଦିଦି କି ସମସ୍ତଙ୍କର ଘର ଯାଉଛେ, ସେଇ ଯେନ୍ ଲାଇନ୍ ମାନେ ଗୋଟେ ପରେ ଗୋଟେ ଗଲା, କିନ୍ତୁ ତାଙ୍କର ଯେନ୍ ଘର ରହିଯାଇଛେ ସେ ଘରଟା ନେଇ ଯିବାର। ଇହାଦେ ଅସୁବିଧା କାଁଥି ଲାଗି ରହିଲା ଗୋ? କାଁ ପ୍ରଶାସନ କାଣା କହୁଛି?
ଆମେ ନି ଜାନି ସେଟା। ତାମାନେ ସର୍ଭେ କରିଛନ୍, ତାମାନେ ସିନା ଜାନବେ। ଆମେ ନି ଜାନି କାଁ ହେଇଛେ ସେଟା। ତ ସବୁବେଲେ ତ ଦୌଡ଼ୁଛୁଁ ନ ବି ଅଫିସ୍କେ।
ଏମାନେ ଦୌଡ଼ି ଦୌଡ଼ି ତେଲ ସରେ ସରେ ସାରିଦେଲେନ ସବୁ ଟଙ୍କା।
ହଁ, କହେଲେ ଯେ ଆମେ ସେଟା ନି ଆମନେ ନି ହେଇପାରେ ବୋଲଛନ୍। ନି ହେଇପାରେ ତାମାନେ ତ ସର୍ଭେ କେନ୍ତା କରି କଲେ ସେ ତାକନେ ଯଦି ନି ହେଇପାରୁଛେ, ତାମାନେ ତ ଜାଣା ବି ଭୁଲ କରିଥିବେ ନା। ତାକର୍ ଦ୍ୱାରା ନି ହେଇପାରେ ବୋଲେ, ନି ହେଇପାରେ ବୋଲେ କାଣା ଆମେ ଏକଲା ନେ ରହିମୁ କେଁ? ସବେ ଯଦି ଗଲେ କହିଲେ ଆମେ ନି ଜାନୁ ସେଟା ବୋଲଛନ୍।
ଆପଣମାନକେ ଯାହା ଆମେ ଯାହା ଦେଖୁଛୁଁ ତାହା ହିଁ ଆପଣମାନକେ ଦେଖଉଛୁଁ। ଆପଣମାନେ ଟିକେ ଭଲ୍ କରି ଦେଖୁନ୍ ଇ ଉସିନ୍ଦ୍ରା ମୁହଁ ମାନକେ, ଇ ରାତିର୍ 3 ବଜେ ଚିନ୍ତାରେ ବସିଥିବା ମା ମାନକେ, ବୁଢ଼ୀ ମା ମାନକେ, ତାଙ୍କର ମୁହଁ ମାନକେ ଟିକେ ଦେଖୁନ୍। ଯଦି ତାଙ୍କର ସେହି ମୁହଁ ମାନକେ ଦେଖିକରି ସରକାର ବାହାଦୁରକେ ଟିକେ ବି ଦୟା ଲାଗ୍ବା, ଇନର୍ ପ୍ରଶାସନିକ ଅଧିକାରୀ ମାନଙ୍କୁ ଟିକେ ଦୟା ଲାଗ୍ବା, ଇନର୍ ସ୍ଥାନୀୟ ନେତା ମନ୍ତ୍ରୀ ମାନଙ୍କୁ ଟିକେ ଦୟା ଲାଗ୍ବା, ତାହେଲେ ଟିକେ ଦୟା କରିବେ ଆଉ ଇ ମାନଙ୍କର ଲାଗି କିଛି ସୁବିଧା କରିଦେବେ। ଇଆଡ଼େ ଆସୁନ୍ ଦେଖିବେ, ଇଏ ଦେଖୁନ୍ ରାତିର୍ 3 ବଜେ ଇଟା କୁମିଆ, ଇଟା ହଉଛେ ତବଲବାଞ୍ଜି ଗାଁର କିଛି ଚିତ୍ର ଏନ୍ତା ରହିଛେ। ଇନ ଜଣେ ବୁଢ଼ୀମା ଦେଖୁନ୍ କି ସେ ଗାଲେ ହାତ ଦେଇଛନ୍ ଆଉ କାଣା ଚିନ୍ତା କରୁଛ ଗୋ?
ଆମେ ଘର ଦ୍ୱାର ଭାଙ୍ଗିଦେମି ବୋଲୁଛେ ଆଜ୍ଞା। ଆର୍ ତମେ 4 ବଜେ କାଲ୍କେ ପଲେଇଥିବ ନ ବୋଲଛେ, ଆର୍ ଘର୍ ଛାଡ଼ିକରି ପଲ ବୋଲଛେ ଯେ ଆମ୍କେ ତ କେନ ଥଇଥାନ୍ ଟିକେ ନି ଦେବାର୍ ଆଜ୍ଞା। ଆର୍ ଯାଇକରି କେନ ରହେମୁ? ଆମ୍କେ ଥଇଥାନ୍ ଟିକେ ଦେ ଯେ ଆମେ ସେନ ଯାଇକରି ରହେମୁ ବୋଲଛୁଁ ଗାଁ ଲୋକ୍। ନାଇଁ ବୋଲଛେ, ନି ଦେବା କେନ। ହେତ୍କି କହିପାର୍ମି ଆଜ୍ଞା, ମୋର୍ ମୁଡ଼୍ ଟିକେ ବୁଲାସି।
ଏନ୍ତା କିଛି ନ ଅସୁବିଧା ରହିଛେ, ଯାହା ଆମେ ଦେଖୁଛୁଁ ତାହା ହିଁ ଆପଣମାନକେ ଦେଖଉଛୁଁ। ଅନୁରୋଧ କରୁଛୁଁ ସରକାର ବାହାଦୁରଙ୍କୁ, ସେ ନିଷ୍ଠୁରତାର ପ୍ରମାଣ ନି ଦେଇକରି ଇନ ସ୍ଥାନୀୟ ଲୋକଙ୍କର ଅସୁବିଧାକେ ସୁବିଧା କରିକରି ଲୋକଙ୍କର ମଉଳି ଯାଇଥିବାର ମୁହଁରେ ହସ ଫୁଟାବାର ଦାୟିତ୍ୱ ସରକାର ବାହାଦୁରଙ୍କର। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବିସ୍ଥାପିତ ଅଞ୍ଚଳ ତବଳବାଞ୍ଜି ଗାଁରୁ ମୋର୍ ସମିୟା।